ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରାଇଡ଼େ ଆଉ ଆମେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବାକୁ। ତ ଏତେବେଳକୁ ମାନେ ଖରା ପଳେଇ ଆସୁଛି, କିନ୍ତୁ ଯଦି ସ୍କୁଟି ଫୁଟିରେ ଗଲେ ମାନେ ପବନଟା ବାଜୁଛି। ଏମିତି ନୁହେଁ କି ଲୋକ ସ୍କୁଟିରେ ଆସୁନାହାନ୍ତି, କିନ୍ତୁ ଯାହାହେଲେ ବି ଆମକୁ ଆଉ କିଛି ଦିନ, ଆମେ ଏତେବେଳକୁ ଆକ୍ଚୁଆଲି ସ୍ୱସ୍ତିକୁ ସ୍କୁଟିରେ ନେଉଥିଲୁ, କିନ୍ତୁ ଏଥର ଯେହେତୁ ଥଣ୍ଡାଟା ପଡ଼ୁଛି, ନହେଲେ ଫେବୃଆରୀ ମାର୍ଚ୍ଚ ବେଳକୁ ସେ ସ୍କୁଟିରେ ହିଁ ଯାଏ। ଆଉ ଏଥର ତ ଶୀତଟା ମାନେ କେମିତି ହେଉଥିଲା ତ ଆପଣମାନେ ଜାଣିଥିବେ। ଆଉ ସକାଳ ବେଳେ ହେଉଛି ଶୀତ, ଦ୍ୱିପହରକୁ ଖରା, ମାନେ ଯେତେବେଳେ ନେବାକୁ ଆସିଲା ବେଳକୁ ବହୁତ ଜୋରସେ, ଏତେ ଜୋରେ ଖରା, ମୁଣ୍ଡ କ'ଣ ହେଇଯାଉଛି। ତା ସାଙ୍ଗକୁ ରାତିକି ବି ଗରମ ହେଉଛି। ତ ତାକୁ ଆସି ଛାଡ଼ିଦେଲୁ, ତାପରେ ଚାଲିଲୁ ଘରକୁ। ତ ମୋତେ ଏବେ ଗଲେ ଟିକେ ଟାଇମ୍ ମିଳିଯାଉଛି, ମାନେ 8ଟା 9ଟା ଫ୍ରି, କିନ୍ତୁ ଫିର୍ ବି ମୁଁ 9ଟା ପୂର୍ବରୁ ହିଁ ରୋଷେଇ ଷ୍ଟାର୍ଟ କରିଦେଉଛି, କାହିଁକିନା ମୋତେ ରୋଷେଇବାସ ସବୁ ସାରି ପୁଣି ଡିନର୍, ମାନେ ହଜବେଣ୍ଡ ପାଇଁ ଡିନର୍ ବନେଇବାର ଅଛି, ତାକୁ ପୁଣି ଥଣ୍ଡା କରିବାର ଅଛି। ଯାହା ତ ମାନେ ପରଟା ବନେଇଲି ସେଇଟା ହଁ ଲେଟ୍ରେ ବନେଇଲେ ଚଳିବ, କିନ୍ତୁ ଯାହା ବି ମାନେ ତରକାରୀ ବନେଇବି, ଯାହା କରିବି, ସେଇଟାକୁ ଥଣ୍ଡା କରିବାକୁ ପଡ଼ୁଛି। ତ ସେଥିପାଇଁ ତାପରେ ଆସି ପହଞ୍ଚିଗଲୁ ଆମେ ଘରେ। ହଉ, ମୋ ପୁଅର ସବୁ ସ୍କୁଲ ୟୁନିଫର୍ମ କାଲି ଶୁଖେଇଥିଲି, ତୋଳିକି ନେଇନଥିଲି, ତ ସେଥିପାଇଁ ସବୁ ତୋଳିଦେଲି। ତାର ପଳେଇ ଆସିଲି ଛାତ ଉପରକୁ, କିନ୍ତୁ ଦେଖିଲା ବେଳକୁ ଏ ମାନେ ଗେଣ୍ଡୁ ଗୁଡ଼ାରେ କ'ଣ ଗୋଟେ ଗୋଟେ ଏମିତି ପୋକ ଲାଗିଲା ଭଳିଆ ଲାଗିଯାଇଥିଲା। ତାପରେ ମୁଁ ଟିକେ ଛାତ ଉପରେ ଟିକେ ବୁଲୁଥିଲି, କିନ୍ତୁ ସେ ଚିଲ ଉଡ଼ିଲା ମାନେ ମୋତେ ତ ଡର ଲାଗୁଛି ଆଉ, ତ ସେଥିପାଇଁ ମୁଁ ତାର ପଳେଇଲି। ତାପରେ ଟିକେ କଥା ହେଲି ମମି ସହିତ। ମମି ତାର ମାଛ କିଣୁଥିଲା, କିନ୍ତୁ କ'ଣ କରିବ ରୋଷେଇ କହିଲା କିଛି କରିନି, ଆଉ ବାପା ତ ଖାଇକି ଯାଉନାହାନ୍ତି, ଅଫିସରେ ଖାଉଛନ୍ତି, ତ ସେଥିପାଇଁ କହିଲା ଆଉ ମୁଁ ମାଛ କ'ଣ କରିବି ତରକାରୀ, ମାମୁଁ ଆସିବେ କି କ'ଣ କରିବେ ସେ ମୁଁ ଜାଣିନି, ଯଦି ମାମୁଁ ଆସିବେ ପୁଣି ତରକାରୀ କରିବି। ତାର ଆକ୍ଚୁଆଲି ମାନେ ସେଇଠୁ ଆସିଲା ବେଳଠୁ ଦ୍ୱାରିକାରୁ ତା ଦେହ ଆକ୍ଚୁଆଲି ଭଲ ନାହିଁ, କିଛି ଖାଉନି ବାପା କହୁଥିଲେ। ତାର ଅଭ୍ୟାସ ବି ସେଇଭଳିଆ, ସେମିତି ତ ଖାଏନି, ତାପରେ ଏପଟ ସେପଟ ପାଣି ଇଏ ସିଏ ହେଲା ବେଳକୁ ଥଣ୍ଡା ଭିତରେ ରହୁଛି କ'ଣ ଜଣା ନାହିଁ, ଦେହଟା ଭଲ ଲାଗୁନି, କୌଣସି ଜିନିଷ ଇଚ୍ଛା ହେଉନି ଖାଇବା ପାଇଁ, ତ କିଛି ବି ଖାଉନି। ତ କହିଲା ହଁ ମାଛ ଭାତ ଖାଇବି ସେମିତି କହିଲା। ମାଛ କ'ଣ ତରକାରୀ କରିବି କି କ'ଣ କରିବି ମୁଁ ଜାଣିଛି, ସେ କିଛି କରିକି ବିଲକୁଲ ଖାଇବନି। ତ ଏମିତି ତା ସହିତ କିଛି ସମୟ କଥା ହେଲି। ତାପରେ ତା ମୁଗ କ'ଣ ପୋକ ଲାଗିଯାଇଥିଲା, ଶୁଖେଇବାର ଥିଲା, ତ ସେଥିପାଇଁ ସେ ପଳେଇଲା। ତାପରେ ହଜବେଣ୍ଡ ବାହାରିଲେ ଅଫିସ୍। ତାପରେ ତାଙ୍କୁ ଟାଟା ବାଏ ବାଏ କରିଦେଲି। ଦେନ୍ ମୋର ହେଇଗଲା ଟାଇମ୍ ଆଉ ମୁଁ ଚାଲିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବହୁତ ଦିନ ପରେ ଦୁପଟ୍ଟା ପକେଇକି ଗଲି, କାହିଁକିନା ମୁଁ ଜ୍ୟାକେଟ୍ ପିନ୍ଧିକି ହିଁ ଯାଉଥିଲି। ତ ବାସ୍ କିଛି ଭିଡ଼ିଓ ବନେଇ ନଥିଲି। ଆଉ ହଜବେଣ୍ଡ ବି ଆଜି ଜଲ୍ଦି ପଳେଇ ଆସିଛନ୍ତି, ତ ଏବେ ଚାଲିଲି ଶୋଇ। Tata, bye bye.